ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ସାରିଛି। ଆଜି ଅଗଷ୍ଟ 15, ସେଥିପାଇଁ ସାହିରେ ଡାକିଲେଣି ଯିବା ପାଇଁ। ତ ପତାକା ଉତ୍ତୋଳନ କରାଯିବ। ବୈକୁଣ୍ଠ ସାର୍ ହେରିକା ଆସିଲେଣି। ଚାଲନ୍ତୁ ଯିବା, ଆମେ ପତାକା ଉତ୍ତୋଳନ କରିବା। ତ ଆଜିକା ଦିନରେ ନିହାତି ପକ୍ଷେ ଆମର ଯେଉଁମାନେ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ମନେ ପକାଇବା ଉଚିତ। ଆଜିକାଲି ତ ବହୁତ ଜାଗାରେ ଏସବୁ ଭୁଲିଗଲେଣି, ଫିର୍ ବି ଆମ ସାହିରେ ବହୁତ ଦିନ ଚାଲି ଆସିଛି। ତ ବୈକୁଣ୍ଠ ସାର୍ଙ୍କର ଟିକେ ଦେହ ଖରାପ, ସେଥିପାଇଁ ସେ ଆଉ ଆଗଭର ହେଉନାହାନ୍ତି। ତଥାପି ଆମ ପାଖକୁ ଆସିଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା। ତ ଚାଲନ୍ତୁ, ମୋ ସାହିରେ ଆଜି ପତାକା ଉତ୍ତୋଳନ ହେଉଛି, ଚାଲନ୍ତୁ ଦେଖିବା। ଆଉ ଆଶା କରୁଛି ଆପଣମାନେ ଆଜିକା ଡେଟ୍ରେ ସମସ୍ତେ ନିଜ ନିଜର ଯେଉଁ ଅଛି ଅଫିସ୍ ବା କର୍ମସଂସ୍ଥା, ସେଗୁଡ଼ିକରେ ପତାକା ଉତ୍ତୋଳନ କରାଯାଉ ଟାଇମ୍ରେ। ଆଜି ଭଳିଆ ଦିନରେ ଆମେ ସମସ୍ତେ ଏକଜୁଟ ହେଇକି ନିହାତି ଭାବେ ପତାକା ଉତ୍ତୋଳନ କରିବା ଉଚିତ, କାହିଁକିନା ଆମ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ମନେ ରଖିବା ଉଚିତ। ଚାଲନ୍ତୁ ଯିବା। ଏ ଯେଉଁ ଜାଗାରେ ସବୁ ଆସିକି ଠିଆ ହେଇଛନ୍ତି, ଆମର ପତାକା ଉତ୍ତୋଳନ ହେବ। ଏଇଠି ପିଲାମାନେ ବସିଛନ୍ତି, ସବୁ କରୁଛନ୍ତି। ଏଠି ମାମୁଁ ବସିଛନ୍ତି, ଏଠି ବୈକୁଣ୍ଠ ସାର୍ ବସିଛନ୍ତି। ନମସ୍କାର, ନମସ୍କାର ଆଜ୍ଞା। ଏଇଠି ଆମର କାଳନ୍ଦୀ ଆଉ
ହଁ, ଆରଥର ଦୌଡ଼ି ହେଲାନି ବୋଲି ହଇରାଣ ହେଲାନି।
ସଞ୍ଜୟ, କ'ଣ କରିବା କଥା କରେ ସାର୍। ସାର୍ଙ୍କ ଦେହ ଟିକେ ଖରାପ ଅଛି, ସେଥିପାଇଁ ସାର୍ ସଦାବେଳେ ଆଗକୁ ଆସିକି ସବୁ କରନ୍ତି। କ'ଣ କରାଯିବ, କ'ଣ କରିକି ଆଜି ଦେହ ଅସୁସ୍ଥ। ଆମ ସାହିରେ ସବୁଦିନ ଏମିତି ସବୁ ଟାଇମ୍ରେ ଅଗଷ୍ଟ 15, ଜାନୁଆରୀ 26ରେ ସାର୍ ଆସିକି ଉତ୍ତୋଳନ କରନ୍ତି। କିନ୍ତୁ ଆଜି ସାର୍ଙ୍କ ଦେହ ଖରାପ ହେତୁ ଆଜି
सावधान हो गए, सावधान। जातीय पताका को सलामी दो, बाजू नीचे। जातीय संघ सुर सुर कर।
ଜନଗଣ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନମନ ଗଣ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ହେ ଜୟ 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 ହେ।
झंडा ऊंचा, झंडा ऊंचा शुरू करेंगे, सुर कर।
ऊंचा रहे हमारा।
प्रेमी विश्व तिरंगा प्यारा, सदा शक्ति बरसने वाला, मातृभूमि का तन मन सारा, झंडा ऊंचा रहे हमारा। तने इसके जाने पाए, चाहे जान मलाई जाए, विश्व फैलाए, तब हुए प्रेम पान हमारा, झंडा ऊंचा रहे हमारा।
भारत माता की भारत माता की भारत माता की जातीय पताका की सुभाष बोस की सुभाष बोस की सुभाष बोस की महात्मा गांधी की महात्मा गांधी की महात्मा गांधी की।
जय। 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 जय।
ବନ୍ଦେ ବନ୍ଦେ ବନ୍ଦେ। 79ତମ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଉଛି। ଆଜି ଆମ ଅନୁଷ୍ଠାନ ତରଫରୁ ପତାକା ଉତ୍ତୋଳନ କରାଯାଇଛି। ଏଇଟା ସବୁ ବର୍ଷ ବି ପାଳନ କରାଯାଉଛି, କିନ୍ତୁ
ସଞ୍ଜୟ ଏଠି ଭାଷଣ ଦେଉଛି ଆମ ସାହିର ସମସ୍ୟା ଏବଂ ଆମ ବୀର ପୁରୁଷମାନେ କେମିତି ଆମ ଦେଶକୁ ସ୍ୱାଧୀନ ଦେଇଥିଲେ, ସେ ବିଷୟରେ ସମସ୍ତଙ୍କୁ ଜଣାଉଛି। ବୈକୁଣ୍ଠ ସାର୍ ଠିଆ ହେଇକି ଶୁଣୁଛନ୍ତି ଏବଂ ଅଲଗା ମୋର ସାଙ୍ଗ ବନ୍ଧୁମାନେ ଏବଂ ଭଉଣୀମାନେ ସବୁ ଠିଆ ହେଇକି ଶୁଣୁଛନ୍ତି। ଆଉ ଆମ ସାହିର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ବି କହିଛି। ତେଣୁ ଆଶା କରାଯାଉଛି ଆଗକୁ ଯେମିତି ଆମର ଏଇ ଜାତୀୟ ପତାକା ଆଗକୁ ଜାରି ରହିବ ଏବଂ ଏସବୁ ସାହିର ଯେଉଁ ଫଙ୍କସନ୍ ହେବ, ସେଥିପାଇଁ କିନ୍ତୁ ସମସ୍ତେ ଆସିକି ଏକଜୁଟ ହେଇକି ଏଥିରେ ସହଯୋଗ କରିବେ, ସେଥିପାଇଁ ଏ ବିଷୟରେ ବି ଜଣାଉଛି। କିନ୍ତୁ କିଛି ଲୋକ ଆସିନଥିଲେ କି ଆମର ଭାଇ ବନ୍ଧୁ ସେମାନେ କିଛି ଆସିନଥିଲେ। ଆଜିକାଲି ଯେକୌଣସି ଜିନିଷ କରିବାକୁ ହେଲେ ବହୁତ ସମସ୍ତଙ୍କୁ ରିକ୍ୱେଷ୍ଟ କରିଲେ ବି ଘରୁ ବାହାରୁ ନାହାନ୍ତି, ସେ ବିଷୟରେ ବି ସେ କହିଛି। ତ ଆଶା କରାଯାଉଛି ପୁଣି ନେକ୍ସଟ ଯେତେବେଳେ ଯେଉଁ ଫଙ୍କସନ୍ ହେବ, ସେତେବେଳେ ସମସ୍ତେ ଆସିକି କେମିତି ସହଯୋଗ କରିବେ, ସେ ବିଷୟରେ ସେ ଭଲ ଭାବରେ ସମସ୍ତଙ୍କୁ ଜଣାଇଛି। ସାଙ୍ଗମାନେ, ଖୁସିର କଥା, ମୁଁ ଆଜିକା ଯେଉଁ ଫେଷ୍ଟିଭାଲ ଆଜି ଅଛି, କ'ଣ ଆମର ଏଇଟା ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀରେ ମୋ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ସତ କଥା କହିବାକୁ ଗଲେ ୟୁଟ୍ୟୁବରୁ କିଛି ପଇସା ଆସିଲେ ବଞ୍ଚିବି, ଏ ମନରେ ମୋର କେବେ ବି ଆସିନି କି ଆସିବନି। ଯଦି ଏଥିରୁ କିଛି ଭବିଷ୍ୟତରେ ପଇସା ପତ୍ର ଆସିଲା, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ କିଛି ଲୋକଙ୍କୁ ସାହାଯ୍ୟ କରିବି। ଆଉ ଗୋଟେ ବଞ୍ଚିବା ପାଇଁ ମୋତେ କିଛି ମୁଁ ଯେଉଁ କାମ କରୁଛି ସେଠୁ ମୋତେ ପଇସା ମିଳିଯାଉଛି, ସେଥିପାଇଁ ମୁଁ ଏତେ ଚିନ୍ତିତ ନୁହେଁ। ଆଉ ଖୁସିରେ ମୁଁ ଥିଏଟର କରୁଛି, ମୋତେ ଏଇଟା ଗୋଟେ ଖୁସି ଲାଗୁଛି। ଯାହା ହଉ, ଆଜିକା ଡେଟ୍ରେ, ଆଜିକା ଡେଟ୍ ନୁହେଁ, ଆଜିକା ଦିନରେ ହିଁ ମୋର ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ଚ୍ୟାନେଲ୍। ଆଉ ଖୁସି ଲାଗୁଛି, ଆଜି ହେଉଛି 3 ବର୍ଷ ହେଇଗଲା ନା, 3 ବର୍ଷ ହେଇଗଲା। ମଝିରେ ଗୋଟେ ଗୋଟେ ପକାଉଛି। ଆକ୍ଚୁଆଲି ୟୁଟ୍ୟୁବକୁ ନେଇକି ମୁଁ ବଞ୍ଚିବାକୁ ଚାହୁଁନି କି ୟୁଟ୍ୟୁବରେ ଆକ୍ଚୁଆଲି ଯେଉଁମାନେ କାମ କରୁଛନ୍ତି, ସେମାନେ ହିଁ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ୁଛନ୍ତି, କଣ୍ଟିନ୍ୟୁ କାମ କରିବାକୁ ପଡ଼ୁଛି। ଖରା, ବର୍ଷା, ଶୀତ, କାକର ସେମାନେ ସଦାବେଳେ ହିଁ ସେଥିପାଇଁ ଅଛନ୍ତି। ତାଙ୍କର ପିଲା ବି ରଖିଛନ୍ତି, ଭଲ ଭଲ କ୍ୟାମେରା ସେଟ୍ ରଖିଛନ୍ତି। ତେଣୁ ମୋର ସେମିତି ଆଶା ନାହିଁ ଯେ ମୁଁ ଗୋଟେ ୟୁଟ୍ୟୁବ୍ ଯେହେତୁ ଗୋଟେ ଚ୍ୟାନେଲ୍ ଖୋଲିଥିଲି, ଇଚ୍ଛା ଥିଲା ଭିଡ଼ିଓ ପକେଇବି, କିନ୍ତୁ ଭିଡ଼ିଓ ପକେଇ ଏତେ କଷ୍ଟ ହେଉଛି, ସେଇଟା ଆପଣମାନେ ଜାଣିପାରୁଥିବେ। ଏବେ ତ ସମସ୍ତେ ଜାଣିଲେଣି ଗୋଟେ ଭିଡ଼ିଓ କରିକି ଏଡ଼ିଟିଂ କରିକି ତାକୁ ପକେଇବା କେତେ କଷ୍ଟ। ଚେଷ୍ଟା ଚାଲିଛି, ଦେଖିବା ଯେତେବେଳେ ଟାଇମ୍ ମିଳିଲା ଗୋଟେ ଗୋଟେ ଭିଡ଼ିଓ ସେଥିପାଇଁ ପକେଇବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସନ୍ତା ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।